ଚନ୍ଦ୍ରପୃଷ୍ଠରେ ପାଦ ରଖିଥିବା ପ୍ରଥମ ଭାରତୀୟ ରାକେଶ ଶର୍ମା ଆଜି ବି ସ୍ମରଣୀୟ ହୋଇ ରହିଛନ୍ତି। 32 ବର୍ଷ ପୂର୍ବରୁ ଅର୍ଥାତ୍ 1984 ମସିହା ଆଜିର ଦିନରେ ସେ ଟି ସୋୟୁଜ୍ 11 ଅଭିଯାନ ମାଧ୍ୟମରେ ମହାକାଶ ଯାତ୍ରା ଆରମ୍ଭ କରିଥିଲେ। ସେଠାରେ ସେ ଏପ୍ରିଲ 2ରୁ 11 ଏପ୍ରିଲ ପର୍ଯ୍ୟନ୍ତ ରହିଥିଲେ। 1949 ମସିହା ଜାନୁଆରୀ 13 ତାରିଖରେ ପଞ୍ଜାବର ପଟିଆଲା ସହରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରାରମ୍ଭିକ ଶିକ୍ଷା ହାଇଦ୍ରାବାଦରେ ହୋଇଥିଲା। 1970 ମସିହାରେ ସେ ଇଣ୍ଡିଆନ୍ ଏୟାରଫୋର୍ସରେ ଭର୍ତ୍ତି ହୋଇଥିଲେ ଓ 1984 ମସିହାରେ ସ୍କ୍ୱାଡ୍ରନ୍ ଲିଡର ହୋଇଥିଲେ। ମହାକାଶରୁ ଫେରିବା ପରେ ତାଙ୍କୁ ଭାରତରେ ଅଶୋକ ଚକ୍ର ଓ ରୁଷରେ ହିରୋ ଅଫ୍ ସୋଭିଏତ ୟୁନିୟନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମହାକାଶରୁ ସେ ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହ ଫୋନରେ ବାର୍ତ୍ତାଳାପ କରିଥିଲେ। ସେହି ସମୟରେ ଇନ୍ଦିରା ଗାନ୍ଧୀ ତାଙ୍କୁ ପଚାରିଥିଲେ, ମହାକାଶରୁ ଆମ ହିନ୍ଦୁସ୍ତାନ କିପରି ଦେଖାଯାଉଛି? ସେ ଉତ୍ତର ଦେଇଥିଲେ, "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ତାଙ୍କର ଏହି କଥାଟି ବହୁ ପ୍ରସିଦ୍ଧ ଲାଭ କରିଥିଲା।
ऊपर से भारत कैसा दिखता है आपको?
जी, मैं बगैर किसी झिझक के कह सकता हूँ कि सारे जहां से अच्छा।
Bureau report, JP World News.